ମାଲକାନଗିରିରେ ଲଗାଣ ବର୍ଷା, ଚାରିଆଡ଼େ ପାଣି ଆଉ ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ପୋଲ ଉପରେ 10 ଫୁଟର ପାଣି ଚାଲୁଛି। ଗତକାଲି ରାତି ସାରା ବର୍ଷା ପରେ ଆଜି ସକାଳେ ବି ବର୍ଷା ଜାରି ରହିଛି। ଜିଲ୍ଲାର ପାଙ୍ଗାମ ପୋଲ ଉପରେ ବି 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ତାମସା, କୋଙ୍ଗ୍ରୁକୋଣ୍ଡା ଓ ବଦଲି ପୋଲ ଉପରେ ବି ପାଣି ଚାଲୁଛି। MV 96, MV 90 କନ୍ୟାଶ୍ରମ ପୋଲ ଉପରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ପାଙ୍ଗାମା ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। 326 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ପାଙ୍ଗାମା ବ୍ରିଜରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଛି। ସ୍ୱାଭିମାନ ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି।
ଭାସିଲେ ଚାଲ।
ବେଜିଂ ଗ୍ରାମରେ ଥିବା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଆଣ୍ଡ୍ରାପାଲି, ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ସମେତ ପଣସପୁଟ ପଞ୍ଚାୟତର କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିଛି। ଏଥିସହିତ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟାରେ କାଲିମେଳାରେ 127 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ସବୁଠି ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି। କନ୍ୟାଶ୍ରମ ପୋଲ ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କାଙ୍ଗୁରୁକୋଣ୍ଡା ଛକରେ ଥିବା ଦୋକାନ ଘରଗୁଡ଼ିକରେ ପାଣି ପଶିଛି। 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ପୋଟରୁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। 127 ମିଲିମିଟର ବର୍ଷା କେବଳ ଗତ 24 ଘଣ୍ଟାରେ କାଲିମେଳାରେ ରେକର୍ଡ କରାଯାଇଛି। ଫଳରେ ସବୁଠି ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ, କେଉଁଠି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଆଣ୍ଠୁଏ ଲେଖାଏଁ ପାଣି, ଯାତାୟାତ ଠପ୍ ହୋଇଛି। ପୋଟେରୁ କୁହନ୍ତୁ କିମ୍ବା କନ୍ୟାଶ୍ରମ ପୋଲ କୁହନ୍ତୁ, ସବୁଠି ବନ୍ୟାଜଳ ପ୍ରବାହିତ ହେବା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ମାଲକାନଗିରିର କାଲିମେଳା ବେହାଲ ହୋଇଛି ସ୍ଥିତି। ସେଠାରେ ଗତ 24 ଘଣ୍ଟାରେ କାଲିମେଳାରେ 127 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ସବୁଠି ଜଳମଗ୍ନ ସ୍ଥିତି। କାଙ୍ଗୁରୁକୁଣ୍ଡା ପୋଲ ଉପରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥର ସ୍ଥିତି ବେହାଲ, କାରଣ ବନ୍ୟାଜଳ ପ୍ରବାହିତ ହେଉଛି ରାଜପଥ ଉପରେ ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। କାଙ୍ଗୁରୁକୁଣ୍ଡା ଛକରେ ଥିବା ଦୋକାନ ଘରେ ବି ପାଣି ପଶିଛି। କନ୍ୟାଶ୍ରମ ପୋଲ ବି ବୁଡ଼ିଛି। ପୋଟେରୁ ପୋଲ ବୁଡ଼ିଛି। ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। 24 ଘଣ୍ଟା ଭିତରେ କାଲିମେଳାରେ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରୁଛି। କାଲିମେଳାର ସ୍ଥିତି ଦେଖୁଛୁ, ଚିତ୍ର ଦେଖାଉଛୁ, ଯେଉଁଠି ରାସ୍ତା ଉପରେ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଗୋଟେ ପଟେ କାଙ୍ଗୁରୁକୋଣ୍ଡ ପୋଲ ଉପରେ ଯେଉଁଠି 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି, ସେହି ଚିତ୍ରକୋଣ୍ଡାରେ ମାଟି ଅତଡ଼ା ଧସୁଛି ବିଭିନ୍ନ ସ୍ଥାନରେ। କାରଣ ମାଲକାନଗିରିରେ ଗତ 24 ଘଣ୍ଟାରେ କାଲିମେଳା ବିଶେଷ କରି 127 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଙ୍ଗୁରୁକୋଣ୍ଡା, ପୋଟେରୁ, ଚିତ୍ରକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ସବୁଠି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରି ଯୋଡ଼ି ହେଉଛନ୍ତି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରି ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ, ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍ ହୋଇଥିବା ନେଇ ଆପଣ ରିପୋର୍ଟ ଦେଉଛନ୍ତି। କୋଉ କୋଉ ଜାଗା ଗୁଡ଼ିକ ବିଶେଷ କରି ପ୍ରଭାବିତ ହେଇଛି ଏବଂ ଯାତାୟାତ କୋଉ କୋଉ ଜାଗାକୁ ବନ୍ଦ ହୋଇଛି ବା ପ୍ରଭାବିତ ହେଇଛି? କୋଉଠି ବିଶେଷ କରି ଜଳସ୍ତର ବଢ଼ିବାରେ ଲାଗିଛି, କୋଉ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି? ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାକୁ ନେଇକି ମାଲକାନଗିରିରେ କ'ଣ ଦୃଶ୍ୟ ଆସୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ରେନଫଲ୍ ରିପୋର୍ଟ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ 181 ମିଲିମିଟର ଆଭରେଜ ରେନଫଲ୍ ରେକର୍ଡ କରାଯାଇଛି। ଅର୍ଥାତ୍ ମାଲକାନଗିରି, କେବଳ ମାଲକାନଗିରି ବ୍ଲକରେ ଆପଣ ଯଦି ଦେଖିବେ, 253 ମିଲିମିଟର ରେନଫଲ୍ ରେକର୍ଡ କରାଯାଇଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ମାଲକାନଗିରିରେ ଗତ 24 ଘଣ୍ଟାରେ କେଉଁ ହାରରେ ବର୍ଷା ହେଇଛି। ୟାର ଭିତରେ ଆପଣଙ୍କୁ ଚିତ୍ର ଦେଖେଇବୁ, ସେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖେଇବୁ, ଯାହା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ଅପରେସନ ଜାରି ରହିଛି। ଆପଣ ଦେଖିପାରୁଥିବେ କିଛି ଲୋକ, 3 ଜଣ ବ୍ୟକ୍ତି କୁକୁଡ଼ା ଫାର୍ମ ଭିତରେ ଫସି ରହିଥିଲେ, ଜଣେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ସେଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଆଉ 2 ଜଣ ଯାଇଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ସେଇ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତମସା ନଈ କୂଳରେ 3 ଜଣ ବ୍ୟକ୍ତି ଫସି ରହିଥିଲେ କୁକୁଡ଼ା ଫାର୍ମ ଜଗି ରହିଥିଲେ ଜଣେ ବ୍ୟକ୍ତି ଏବଂ ସେଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଦୁଇ ଜଣ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଆପଣ ଦେଖିପାରୁଥିବେ ତିନି ଜଣଙ୍କୁ କେମିତି ଦୌଡ଼ି ସହାୟତାରେ କେମିତି ଉଦ୍ଧାର କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫାୟାର ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେଉଁ ପରିସ୍ଥିତିରେ ଏମାନେ ଫସି ଯାଇଥିଲେ, କାହିଁକି ଏମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିଲା?
ସେ କାଲି ରାତିରେ ଜଣେ ସେଠି ଥିଲେ ତାଙ୍କ କୁକୁଡ଼ା ଫାର୍ମରେ, ତ ସକାଳୁ ଆଉ ଦୁଇ ଜଣ ତାଙ୍କୁ ଆଣିବାକୁ ଯାଇକି ସେ ତାଙ୍କୁ ସେ ଫସି ଯାଇଥିଲେ। ତ ଆମକୁ ଖବର ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିକି ଏଠି ତାଙ୍କୁ ରେସ୍କ୍ୟୁ କାମ ଚାଲିଛି।
ସାର୍, କେତେ ଜଣ ଥିଲେ ସେଠି?
ତିନି ଜଣ, ଟୋଟାଲ ତିନି ଜଣ ଥିଲେ, ତିନି ଜଣ ଥିଲେ। ଆଉ ବାକି ଆମର ଷ୍ଟାଫ୍ ବାକି ତାଙ୍କୁ ରେସ୍କ୍ୟୁ କରିଦେଲେ। ବାକି ଦୁଇ ଜଣ ପଳେଇ ଆସିଲେ, ଜଣେ ଅଛନ୍ତି, ପଳେଇ ଆସିବେ ସାଙ୍ଗେ ସାଙ୍ଗେ।
ସାର୍, ଆଉ କେଉଁ କେଉଁ ସ୍ଥାନରେ ଏମିତି କିଛି ଫସି ରହିଥିବାର ଖବର ଯାହା?
ଆପରେ MV 39 ଆଉ ପୋଟେରୁ ବ୍ରିଜ୍ ପାଖରେ ବି ଅଛନ୍ତି କିଛି ୱାର୍କର ଯେଉଁମାନେ ଫସି ଯାଇଛନ୍ତି, ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏଠୁ ଜଷ୍ଟ ଡଙ୍ଗାରେ ପାର ହେଇକି ତାଙ୍କୁ ରେସ୍କ୍ୟୁ କରି ଆଣିବୁ।
ସାର୍, ଓଭରଅଲ୍ ସିଚୁଏସନ୍ ବର୍ତ୍ତମାନ କ'ଣ, କେଉଁ କେଉଁ ଜାଗାରେ କ'ଣ ଗଛ ପଡ଼ିବା ହଉ କିମ୍ବା ଅନ୍ୟାନ୍ୟ ଖବର କ'ଣ?
ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆଜ୍ଞା ପୁରା କହିଲେ କଟଅଫ୍ ହେଇଯାଇଛି ଚାରିପଟୁ। ତ ଆମର ସବୁ ଟିମ୍ କାମ କରୁଛି, ପଡ଼ିଆ, କାଲିମେଳା, ମାଲକାନଗିରି, କୋରକୁଣ୍ଡା, ସମସ୍ତେ କୁଡୁମୁମା, ତ ଯୋଉ ଯୋଉଟା ଅଛନ୍ତି ସମସ୍ତେ ଗଛ କଟା ପ୍ଲସ୍ ରେସ୍କ୍ୟୁ ଇଭାକୁଏସନ୍ରେ ସମସ୍ତେ ଲାଗିଛନ୍ତି, ସବୁ ଟିମ୍, ସବୁ ବ୍ଲକ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସୁଶ୍ରୀ ପ୍ରତିକ୍ରିୟା, ଫାୟାର ଅଫିସରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା କହୁଥିଲେ ଏବେ ମଧ୍ୟ ଅନେକ ସ୍ଥାନରେ ଅନେକ ଲୋକ ଫସି ରହିଛନ୍ତି। ପୋଟେରୁ MV 39ରେ ମଧ୍ୟ ଫସି ରହିଛନ୍ତି। ୟାର ଭିତରେ ଆପଣଙ୍କୁ ପୁନର୍ବାର ସେ ଅପରେସନର ଚିତ୍ର ଆପଣଙ୍କୁ ଦେଖାଇବୁ, ଯେଉଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଦୌଡ଼ି ସହାୟତାରେ ସେଇ ପାଣି ଭିତରକୁ ଯାଇଥିଲେ। କୁକୁଡ଼ା ଫାର୍ମଟିଏ ରହିଛି ସେ ଜଙ୍ଗଲ ବୁଦା ଭିତରେ, ସେଠାରେ ଗୋଟିଏ କୁକୁଡ଼ା ଫାର୍ମରେ ଲୋକ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ଏହାର ଭିତରେ MV 39 ପୋଟେରୁରୁ ମଧ୍ୟ ଏପରି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହା ଯଦି ଭିଜୁଆଲ୍ସ ଆପଣ ଦେଖି ଅନୁମାନ କରିପାରୁଥିବେ। ପୋଟେରୁ କଥା ଆମେ ବାରମ୍ବାର କହୁଛେ, ପୋଟେରୁ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ସେଠାରେ ବେକେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଘର ଭିତରେ ପାଣି ପଶିଛି, ରାଜରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ସମଗ୍ର ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବେହାଲ ହୋଇପଡ଼ିଛି ବର୍ଷାରେ। ଯଦି ଆପଣ 326 ନମ୍ବର ଜାତୀୟ ରାଜପଥ କଥା ଯଦି ମୁଁ କହିବି ସୁଶ୍ରୀ, ପଙ୍ଗାମ ଠାରେ ମଧ୍ୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବଣ୍ଡା ଘାଟି ବେହାଲ। ଆପଣ ଯଦି ବାୟାପଡ଼ା ଘାଟି କଥା କହିବେ, ବାୟାପଡ଼ା ଘାଟିରେ ମଧ୍ୟ ମାଟି ଅତଡ଼ା ଖସିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଚିତ୍ରକୋଣ୍ଡା ଘାଟିରେ ମଧ୍ୟ ମାଟି ଅତଡ଼ା ଖସି ସେଠାରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ମୋଟାମୋଟି ଯଦି କହିପାରିବା, ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ କିମ୍ବା ଜୟପୁର ଠାରୁ ମୋଟୁ ଯଦି ଆପଣ ଦେଖିବେ, ପ୍ରାୟ 20ରୁ 25ଟି ସ୍ଥାନରେ ଏମିତି ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ସମଗ୍ର ମାଲକାନଗିରି ଜିଲ୍ଲା ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ପୌରାଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମାଟି ଘର ମଧ୍ୟ ଅନେକ ସ୍ଥାନରେ ଭାଙ୍ଗିବାର କଥା ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ଗଛ ମଧ୍ୟ ପଡ଼ିଛି।
ଦେବବ୍ରତ, ମାଟି ଅତଡ଼ା ଧସିବାର ଖବର କୋଉ କୋଉ ଜାଗାରୁ ଆସୁଛି ଏବଂ କୋଉ ନଦୀର ଜଳସ୍ତର ବଢିବାରେ ଲାଗିଛି?
ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ପୁରା ବିସ୍ତୃତ ଭାବେ ଯଦି ସୂଚନା ଦେବାକୁ ଚାହିଁବି, 181 ମିଲିମିଟର ବର୍ଷା ସମଗ୍ର ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟାରେ ରେକର୍ଡ ହୋଇଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ପୋଟେରୁ ନଦୀ କଥା ଆମେ କହିବା, ପୋଟେରୁ ନଦୀ ବର୍ତ୍ତମାନ ପୋଲ ଉପରେ ପ୍ରାୟ 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କନ୍ୟାଶ୍ରମ ଠାରେ ମଧ୍ୟ ପ୍ରାୟ 7ରୁ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଅନୁରୂପ ଭାବେ ଆପଣ ଯଦି ଦେଖିବେ MV 96, MV 90, Pangam ଏପରି ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି। ଯଦି ଏପରି ସ୍ଥିତିରେ ବର୍ଷା ଆଜି ମଧ୍ୟ ଲାଗି ରହେ, ହୁଏତ ଆଜି ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରିପାରିବ ନାହିଁ ମାଲକାନଗିରି ଜିଲ୍ଲା, ଯେହେତୁ ଚାରିଆଡ଼େ ବର୍ତ୍ତମାନ ପାଣି ଆଉ ପାଣି। ନିଶ୍ଚିତ ଭାବରେ ଗତକାଲିର ଯେଉଁ ରେନଫଲ୍ ରେଡ୍ ଆଲର୍ଟ ଭିତରେ ଯେଉଁ ରେନଫଲ୍ ରେକର୍ଡ ହୋଇଛି, ପୁନର୍ବାର ଆଜି ୟେଲୋ ଆଲର୍ଟ ଜାରି ହୋଇଛି। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ସମସ୍ତେ ତତ୍ପର ରହିଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ବଡ଼ ବଡ଼ ଅଧିକାରୀଙ୍କୁ ମୁତୟନ କରିଦିଆଯାଇଛି। ବିଶେଷ କରି ପ୍ରାଥମିକତା ବର୍ତ୍ତମାନ ଯାହା ପୂର୍ବରୁ ଆମେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସୁଶ୍ରୀ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ପୋଟେରୀରେ କିଛି ଲୋକଙ୍କୁ, 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାଙ୍ଗରକୋଣ୍ଡା ଠାରେ ମଧ୍ୟ କିଛି ଲୋକଙ୍କୁ, ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ରନ୍ଧା ଖାଦ୍ୟ ଦିଆଯାଉଛି। ଆମେ ପୂର୍ବରୁ ପୋଟେରୁର ଚିତ୍ର ବାରମ୍ବାର ଦେଖାଉଥିଲୁ, ତେବେ ବର୍ତ୍ତମାନ ପୋଟେରୁ ଯିବା ଅସମ୍ଭବ ହୋଇପଡ଼ିଛି ଏକ ପ୍ରକାର। କାରଣ ଯଦି ଆପଣ ଦେଖିବେ, ଚିତ୍ର ଆପଣଙ୍କୁ ଦେଖେଇବି, ଏ ହେଉଛି ମାଲକାନଗିରି ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂର ତାମସାର ଚିତ୍ର ଆପଣ ଦେଖୁଛନ୍ତି, MV 7 ନମ୍ବରର ଚିତ୍ର ଆପଣ ଦେଖୁଛନ୍ତି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଆଗକୁ ଯିବା 326 ନମ୍ବର ଜାତୀୟ ରାଜପଥରେ ଯାତ୍ରା କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଜଳସ୍ତର ଖସେ, ହୁଏତ ଆମେ ସେଇ ପୋଟେରୁକୁ ପହଞ୍ଚି ପାରିବା, ଯେଉଁଠାରେ ଲୋକେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ଘରଦ୍ୱାର ସେମାନଙ୍କର ବୁଡ଼ି ରହିଛି। 7ରୁ 8 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ଘର ଭିତରେ ପଶିଛି। ତେବେ ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେଇଯିବା। ସ୍ଥାନୀୟ IIC ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସ୍ଥାନୀୟ ଆଇଆଇସିଙ୍କ ସହ ଆଲୋଚନା କରିବା। ସାର୍, କ'ଣ ବର୍ତ୍ତମାନ ଆପଣଙ୍କ ଥାନା କ୍ଷେତ୍ରରେ କେଉଁ କେଉଁ ସ୍ଥାନ ବିଶେଷ ଭାବେ ପ୍ରଭାବିତ ହୋଇଛି, କେଉଁଠାରେ ଲୋକେ ଫସି ରହିବାର କିଛି ଖବର ଆସୁଛି କି ବର୍ତ୍ତମାନ?
ନାଇଁ, ଏବେ ଆଉ 7 ନମ୍ବରରେ ଫସିଥିବାର ଖବର ଆସିଥିଲା ଆଉ ଫାୟାର ଟିମ୍ ଆସି ରେସ୍କ୍ୟୁ କରିଛନ୍ତି। ଏବେ ଆଉ ସ୍ୱାଭାବିକ ଅଛି।
ସାର୍, MV 39ରେ ମଧ୍ୟ କିଛି ଖବର ଆସୁଛି କି ଏମିତି ଫସି ରହିଥିବା କଥା?
ଏବେ ଖବର ଆସିଛି, ଏବେ ସେ ଆମର ଫାୟାର ଟିମ୍ ବୋଟ୍ ସାହାଯ୍ୟରେ ଅନ୍ୟ ସାଇଡ଼୍କୁ ଯାଉଛନ୍ତି, ତାପରେ ରେସ୍କ୍ୟୁ ପାଇଁ ଯିବେ 39କୁ।
ସାର୍, ସହରାଞ୍ଚଳର ଅବସ୍ଥା କେମିତି ଦେଖୁଛନ୍ତି, ବିଶେଷ କରି ପୌରାଞ୍ଚଳର କଥା କ'ଣ?
ସହରାଞ୍ଚଳରେ ଏମିତି ପାଣି ଆସିଛି, ଏବେ ରେସ୍କ୍ୟୁ ତ ଚାଲିଛି, ଆଉ ଆମର ଯେଉଁ ଡ୍ରେନ୍ ଫ୍ରେନ୍ ସବୁ ରେସ୍କ୍ୟୁ କାମ ଚାଲିଛି।
ନିଶ୍ଚିତ ଭାବରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କେମିତି ଦେଖୁଛନ୍ତି ଗତକାଲିର ଯେଉଁ ବର୍ଷା, ପୌରାଞ୍ଚଳର ଅବସ୍ଥା କ'ଣ?
ପୌରାଞ୍ଚଳର ଅବସ୍ଥା ଚାରିଆଡ଼େ ପାଣି ଭର୍ତ୍ତି ହେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ସକାଳୁ ଟିକେ କମିଛି ପାଣିର ସ୍ତର, କିନ୍ତୁ ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ ପାଇଁ ସେଥିପାଇଁ ମାନେ ଅସୁବିଧା ଭୋଗ କରୁଛନ୍ତି। ଆଉ
ନିଶ୍ଚିତ ଭାବରେ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯେଉଁ ଟାଉନ କଥା ଯଦି କହିବା, ଯେଉଁ ମାଲକାନଗିରି ମ୍ୟୁନିସିପାଲିଟି କଥା ଯଦି କହିବା, ଡ୍ରେନେଜର ଅସୁବିଧା ଯୋଗୁଁ ମାଲକାନଗିରି ସହର ଭିତରେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ୱାଟର ଲଗିଂ କିମ୍ବା ପାଣି ଜମି ରହିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁଶ୍ରୀ,
ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏଥିସହିତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। କିଛି ସ୍ଥାନରେ ଲୋକମାନେ ଫସି ରହିଥିଲେ, ଯାହାର ଚିତ୍ର ଦେଖାଉଥିଲେ ଦେବବ୍ରତ କି କୁକୁଡ଼ା ଫାର୍ମରେ ଫସି ରହିଥିବା ପରେ ସେମାନଙ୍କୁ ଆସିଥିଲେ ଅଗ୍ନିଶମ ବାହିନୀ ଉଦ୍ଧାର ମଧ୍ୟ କରିଛନ୍ତି। ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ମାଲକାନଗିରିରୁ। ଚିତ୍ର ଆପଣଙ୍କୁ ଦେଖାଉଥିଲେ, 181 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତକାଲି ଏବଂ ବିଭିନ୍ନ ସ୍ଥାନରେ ବନ୍ୟାଜଳ ପ୍ରବାହିତ ହେଉଛି। ପୋଟେରୁ ଗାଁ କିଭଳି ଜଳମଗ୍ନ ହୋଇଛି ସେ ଚିତ୍ର ଆମେ ଦେଖାଉଛୁ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ସେପଟେ ତାମସା ପୋଲ ପୋଡ଼ିଛି, ବୁଡ଼ି ଯାଇଛି ଏବଂ ତାମସା ପୋଲ ଉପରେ ପାଖାପାଖି 5 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଥିବା ନେଇ ସୂଚନା ମିଳୁଛି। ପୋଟେରୁଟି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି ବନ୍ୟା ଜଳ ଦ୍ୱାରା। ଚିତ୍ରକୋଣ୍ଡାରେ ମାଟି ଅତଡ଼ା ଧସିବାର ଖବର ମଧ୍ୟ ଆସୁଛି। ଯେଉଁ ଯେଉଁ ସ୍ଥାନଗୁଡ଼ିକ ଜଳମଗ୍ନ ହୋଇ ରହିଛି, ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି ବା ପ୍ରଭାବିତ ହେଇଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବଣ୍ଡାଘାଟି ରାସ୍ତାରେ ପଥର ଅତଡ଼ା ଧସୁଥିବାର ଚିତ୍ର ଦେଖିବାକୁ ମିଳୁଛି।